ସବୁଠୁ ବଡ଼ କଥା ହେଉଛି ତମମାନେ ସବୁ ଆସିଲ, ଏଇ ଗୋଟେ ମାହୋଲଟା ହେଉଛି ଆଜି ବହୁତ ହାପି ମାହୋଲଟା, ମଜା ଲାଗୁଛି। ଆଉ
ଶହୀଦନଗର ସୁପରଷ୍ଟାର ଆଉ ନିଜ ନିଜ କୁହେ କିନ୍ତୁ ନୁହେଁ, ନିଜ ନିଜ କୁହେ କିନ୍ତୁ ନୁହେଁ।
ଶହୀଦନଗର ପାଗଲା, ଶହୀଦନଗର।
ଓକେ।
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି କାର୍ ଭିତରେ। ଟାଇମ୍ ହେଲାଣି ଆମର 2:30। ତ ଆକ୍ଚୁଆଲି ଆଜି ଆମର ଆମ ଗ୍ରୁପ୍ ଯେଉଁ ଅଛି, ତ ଗ୍ରୁପ୍ର ଫାଷ୍ଟ ଏନଗେଜମେଣ୍ଟ, ମାନେ ଆମ ସାଙ୍ଗମାନଙ୍କ ଭିତରେ ତାଙ୍କର ଗୋଟେ ଅଛି ଏନଗେଜମେଣ୍ଟ ହେବାର ଅଛି, ତ ଯାଉଛୁ। ତ ମୋ ସହିତ ଅଛନ୍ତି ମିଷ୍ଟର, ଆପଣ ଜାଣିଥିବେ, ଆଲୋକ, ଆଉ ଇଏ ହେଲା ନୂଆ ଭାଇ ଜଣେ, ୱାନ୍ ଆଣ୍ଡ ଓନ୍ଲି ଶୁଭମ ଭାଇ। ତ ଆମେ ଯାଉଛୁ ଏବେ ତାଙ୍କର ଏନଗେଜମେଣ୍ଟ ପାର୍ଟିକୁ, ବାଟରେ ଅଛୁ। ତାଙ୍କ ପାର୍ଟି ଆକ୍ଚୁଆଲି କରୁଛନ୍ତି।
ଜଷ୍ଟ ପହଞ୍ଚିଲୁ, ଦେଖିପାରୁଥିବେ ସେଇଟା ହେଲା ମନ୍ଦିର। ତ ସେଇଠି ଚାଲିଛି ଏଙ୍ଗେଜମେଣ୍ଟ। ତ ଆମେ ୱେଟ୍ କରୁଛୁ, ଆହୁରି ପଛରେ ଆମ ସାଙ୍ଗ ଯେଉଁ ଆସୁଛନ୍ତି ସାଙ୍ଗମାନେ, ତାଙ୍କ ପାଇଁ ୱେଟ୍ କରୁଛୁ। ସେ ଆସିକି ପହଞ୍ଚିଲେ ଏକାଥରେ ମିଶିକି ସବୁ ଯିବୁ। ତ ଏବେ ଦେଖିପାରୁଥିବେ ଆସିକି ପହଞ୍ଚିଲା ଆମର ଆଉ କିଛି ସାଙ୍ଗମାନେ, ଏଇଥିରେ ଆସୁଛନ୍ତି, ପୁଣି ଆହୁରି ଆସୁଛନ୍ତି, ପଛରେ ଆସୁଛନ୍ତି। ତ ଆମେ ଜଲ୍ଦି ଜଲ୍ଦି ଆସୁ, କାରଣ ଆମ ପାଖରେ ବହୁତ ଜିନିଷ ଅଛି, ତାକୁ ନେଇକି ଯିବୁ ବୋଲି। ତ ଦେଖିପାରୁଥିବେ, ଦେଖ ଦେଖ, ପାଗଳ ପାଗଳଙ୍କୁ ଦେଖ। ଚାଲ ଚାଲନ୍ତୁ, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା, କିଏ କିଏ ଆସିଛନ୍ତି, କାରରେ ଅଛନ୍ତି ଦେଖିବା। ହ୍ୟାଲୋ। ହ୍ୟାଲୋ।
ଆଜି ଆସିବାର କାରଣ ହେଲା ମୋ ଅତି ପ୍ରିୟ ବନ୍ଧୁ ସିଏ, ତାଙ୍କ ନାଁ ହେଲା ବୁବୁନ, ସିଏ ବାହା ହେଇଛି।
ଗୁଡ୍ ନେମ୍ ଅଚ୍ୟୁତାନନ୍ଦ।
ଗୁଡ୍ ନେମ୍ ଫୁଡ୍ ନେମ୍ କହିକି ଲାଭ କ'ଣ ସେଗୁଡ଼ା?
ତାକୁ କହିବା ନା।
ଆଉ ଯେ
ହଁ। ତ ସେଇ ଅନୁସାରେ
ହଁ, ଭଲ ଦେଖାଯାଉଛି। ହଁ, ଯେ ତାର ଆଜି ଏନଗେଜମେଣ୍ଟ, ତା ଏନଗେଜମେଣ୍ଟକୁ ଆମେ ଆସୁ। ମନ୍ଦିର ହେଉଛି କ'ଣ, ମାଧବ, ନୀଳମାଧବ, ମଦନ ମୋହନ।
ମଦନ ମୋହନ।
ଏଇ ଜଣ ଆଉ ଜଣ ଦେଖନ୍ତୁ, ଇଏ ଆମର ସୁପିରିୟର ନା ସୁପିରିୟର କୁହନ୍ତିନି, କିନ୍ତୁ ଆଙ୍କୁ ତମେ ଯାହା ପୁଡ଼ିଆ ପୁଡ଼ିଆ ଖାଉଛନ୍ତି, ଖଇନି ଖଇନି ଖାଉଛନ୍ତି, ଫର୍ମାଲ ପିନ୍ଧି ଖଇନି, ମାନେ କିଏ
କଣ ଖାଇଲେ ପୁଡ଼ିଆ ଫୁଡ଼ିଆ ପକେଇ
गजब बेइज्जती है।
ଏ ଲୋକକୁ ଦେଖନ୍ତୁ, ଖଇନି ନ ଖଇନି ଖାଇଲେ ମାନେ ରହିପାରିବେନି।
ଗୋଟିଏ ଗୋଟିଏ ମାଲିକ ସମ୍ପର୍କ ଖଇନି ଖାଉଛନ୍ତି। କଣ କହିବ ତାଙ୍କୁ କହୁନାହାନ୍ତି? କିଛି ବୁଝି ହବ? କିଛି ବୁଝି ହବନି। ତ ଏବେ ୱେଟ୍ କରୁଛୁ ଆଉ ଗୋଟେ ଗାଡ଼ି ପାଇଁ, ସେ ଯାଏ ଆସିନି। ତ ଚାଲ ନା ଭାବୁଛୁ ଭିତରୁ।
ପୁରା ଭାଇ ପୁରା ସେରୱାନୀ ଫେରୱାନୀ ପିନ୍ଧିକି ଅଲଗା ପ୍ରକାର ପୁରା।
ଭାଇ, ଯୋଉ ତମେ ମତେ
ରିଙ୍ଗ ସେରିମନି।
ରିଙ୍ଗଟା ଦେଖେଇଦେଲ ନା, ବା ବା।
ରିଭିଲ୍ କରିଦେଲେ ରିଙ୍ଗଟା।
କୁହ କୁହ କୁହ, କିଛି କ'ଣ ମାନେ କ'ଣ କେମିତି କ'ଣ ହେଲା କ'ଣ?
ଆକ୍ଚୁଆଲି ମୁଁ କିଛି ଜାଣିପାରୁନି କ'ଣ ହେଉଛି ମୋ ସାଙ୍ଗରେ।
ଆଚ୍ଛା।
କାହିଁ ଏତେ ଶୀଘ୍ର ଏଇଭଳିଆ ସିଚୁଏସନ୍ ମୁଁ ପହଞ୍ଚିଲି, ମୁଁ କିଛି ଜାଣିପାରୁନି। ଆଗକୁ ଆହୁରି ସିଚୁଏସନ୍ ଇଏ ଲାଗିବ। ଦେନ୍ ଭଲ ଅଛି, ଯାହା ବି ହେଇଛି ବଢ଼ିଆ, ଖୁସି, ବହୁତ ଏକ୍ସାଇଟମେଣ୍ଟ ଅଛି।
ଆଉ ନୂଆ ଲାଇଫ୍ ଷ୍ଟାର୍ଟ କରି କେମିତି କ'ଣ ଲାଗୁଛି?
ନୂଆ ଲାଇଫ୍ ଷ୍ଟାର୍ଟ ହେଇନି, ହବ।
ଷ୍ଟାର୍ଟ ହେଇନି, ହବ।
ହବ।
ନହେଲେ ଜାଣିବା କେମିତି କ'ଣ ଲାଗୁଛି କ'ଣ ନାହିଁ।
ଆଜି ତମକୁ କେମିତି ଲାଗୁଛି ମାନେ ଏଇଠି?
ନା ନା, ସବୁଠୁ ନା ନା, ଆକ୍ଚୁଆଲି ସବୁଠୁ ବଡ଼ କଥା ହେଉଛି ତମମାନେ ସବୁ ଆସିଲ, ଏଇ ଗୋଟେ ମାହୋଲଟା ହେଉଛି ଆଜି ବହୁତ ହାପି ମାହୋଲଟା, ମଜା ଲାଗୁଛି।
ରିଙ୍ଗ ସେରିମନି ହେଲା, ସେଟା ବ୍ଲସିଂ କରୁଥିଲା।
ଆଉ
ଯୋଉ ଚାଲିଛି ତ ସବୁ ମତଲବ ମାନେ ଏକ୍ସାଇଟମେଣ୍ଟ ତ କରୁଥିଲ, ରିଙ୍ଗ ସେରିମନି ହେଲା, ତ ବ୍ଲସିଂ କରୁଥିଲ।
ସିଏ ହୁଏ ସେମିତି ହେଇଯାଏ, କିନ୍ତୁ
ଏବେ ତ ବ୍ଲସିଂ କରୁଛ।
क्या कर रही हो? मुझे शर्म आ रही है।
ସେ ରହିବ ସେମିତି, मुस्कुराहट ऐसा होता है।
हाँ, वो तो सही बात बोला। चलो चलो जी ତାହେଲେ।
ଫାଇନାଲ ବାହାଉଛ?
ଫାଇନାଲି।
ଭାଇଙ୍କ ଡେଟ୍ କେବେ? ଫେବୃଆରୀ 2। ତମର ସରିଲେ ତାପରେ ଭାଇଙ୍କ ପାଳି।
ଭାଇଙ୍କ ପାଳି।
କ'ଣ ଭାଇ କ'ଣ ଚାହୁଁଛ?
Suggestion.
Suggestion, tips and tricks.
Suggestion ତ ମୁଁ ତାଙ୍କଠୁ ନେବି, ସିଏ ମୁଁ କ'ଣ ତାଙ୍କୁ ଦେବି?
ତଥାପି।
ନା ନା, ମୁଁ ତାଙ୍କୁ କିଛି ଦେଇପାରିବି।
କେମିତି ଫିଲିଂ, କେମିତି ମାନେ ମନ ଭିତରେ କେମିତି ଫିଲ୍ ଆସୁଛି ସେଇଟା କୁହ।
ସେ ଯେଉଁ ଫିଲିଙ୍ଗସ୍ ଆସୁଛି ସେଇଟା ମୁଁ କ୍ୟାମେରାରେ କହିପାରିବିନି।
ସେଇଟା ମୁଁ
समझ रहे हो? समझ रहे हो आप?
ଜଣା ପଡ଼ିଯାଉଛି, କ୍ୟାମେରା ଜଣା ପଡୁଛି, ମୁହଁରୁ ଜଣା ପଡ଼ିଯାଉଛି ଜଣା ଆସୁଛି ବୋଲି।
ଭାଇ ଆଉ ଭାଉଜ, ତୋର ତ ଭାଉଜ ସୁନ୍ଦର ଦେଖାଯାଉଛନ୍ତି।
ମୁଁ କଣ ସୁନ୍ଦର ଦେଖାଯାଏ ନା କଣ?
ସୁନ୍ଦର ଦେଖାଯାଉ ନା ତୁ? ଭାଉଜ ଏଙ୍ଗେଜମେଣ୍ଟ କେମିତି ଲାଗିଲା, କ'ଣ କହୁଛନ୍ତି? ଭାଇ କେମିତି ଲାଗିଲେ? ଭାଇ ମାନେ ତମ ହଜବେଣ୍ଡ। କେମିତି ଲାଗିଲେ କହୁନ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗିଲା। ତମେ?
ମୋ କହିବା ଦରକାର ନାହିଁ, ମୁଁ ଆକ୍ସନ୍ ନେଇକି ଲୋକ ବୁଝିଯିବେ।
ଆଚ୍ଛା ହଉ।
ଏଇଠି ଏଇଠି ଆଉ ଗୋଟେ ବ୍ୟକ୍ତି କେତେ ଲେଟ୍ରେ ଆସୁଛନ୍ତି ଦେଖନ୍ତୁ।
ଏ ପଛରେ, ପଛରେ।
ଏଇ ଲୋକଟା ମୁହଁ ଦେଖନ୍ତୁ ଖାଲି ମୂର୍ତ୍ତି
ଆଜି ପୁରା ପ୍ରିଣ୍ଟେଡ୍ ସାର୍ଟ ପିନ୍ଧିକି ପୁରା ସିଲ୍ ସିଲ୍ ପୁରା ଲୁକିଂ ସୋ।
Awesome, awesome. ଏଇଠି ଆଉ ଦି ଜଣ ଏଇ ଆକୁ ତ ଜାଣିଥିବ ତ, ଶହୀଦ ସୁପରଷ୍ଟାର। ଆଉ ନିଜ ନିଜ କୁହେ କିନ୍ତୁ ନୁହେଁ, ନିଜ ନିଜ କୁହେ କିନ୍ତୁ ନୁହେଁ।
ଶହୀନର ପାଗଲା, ଶହୀନର ପାଗଲା।
ଚାମ୍ପିୟନ।
ଆଉ ପଛରେ ବିଶାଲ ସିଏ ଆମ ସବୁ ପଳେଇଛନ୍ତି, ବିଶାଲ
କିନ୍ତୁ ଗୋଟିଏ ଲୋକ ଆଇଛି, ଆମକୁ ଖୁସି ଲାଗୁଛି। ଇଏ ଏଇ ଯୋଉ ଭାଇ ଚନ୍ଦ୍ରା ଜଙ୍ଗଲ ଡାଇରେକ୍ଟ ଆସିଛନ୍ତି।
ଦେଖ ଦେଖ।
ଡୁଓ ବ୍ଲଗର ଭାଇ, ଡୁଓ ବ୍ଲଗରର।
ହାତୀ ମାଡ଼ି ଛାତି ଭିତରେ। ହାଇ ଭାଇ, ଗଟ୍ ଏନଗେଜ୍ ଟୁଡେ, ଓକେ? ତମକୁ କେମିତି କ'ଣ ଫିଲିଙ୍ଗସ୍ ଆସୁଛି ଫାର୍ଷ୍ଟ ଟାଇମ୍?
Feelings so happy.
ନା, ତମେ ଓଡ଼ିଆରେ କହିପାର।
गजब बेइज्जती है।
ନା, ଠିକ୍ ଅଛି, ମୁଁ ଇଏ କରିବି। ବହୁତ ଖୁସି ଲାଗୁଛି ଆଜିର ଦିନଟା, ମୁଁ ବହୁତ ଦିନ
ଆଜିର ଆରେଞ୍ଜମେଣ୍ଟ କେମିତି କ'ଣ ହେଲା, କେମିତି ସକାଳୁ ମାନେ ଏବେ ଯାଏଁ କ'ଣ ଥିଲା ଷ୍ଟୋରି ବଗେରା?
Arrangement ହଁ, ନା, ସକାଳୁ ଆକ୍ଚୁଆଲି ମୋ ଭାଇ ଆଉ ମୁଁ ତ ସେ ବିଶେଷ କିଛି କରିନି, ମୁଁ ବାସ୍ ମୁଁ ନିଜକୁ ରେଡ଼ି କରିବାରେ ହିଁ ଲାଗିଥିଲି। ଆଉ ମୋ ଭାଇ, ବାବା ଆଉ ବାକି ସବୁ ଭାଇମାନେ ମୋର, ସେମାନେ ସବୁ କିଛି ଆରେଞ୍ଜମେଣ୍ଟ କରିକି ଆଉ ଏ ସମୟ ଯାଏଁ ଯେତିକି କରିଛନ୍ତି ବଢ଼ିଆ ହେଇଛି। ମୁଁ ଆଗରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହୁଁଥିଲି, ଯେଉଁଟା ଆଜି ମୋତେ ସେଇଟା ଲୋକ କହୁଛନ୍ତି, ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି।
ମାନେ ଆକ୍ଚୁଆଲି ଆପଣ ଆଗରୁ ଯାଉଥିଲେ, ମାନେ ବାହାଘରରେ ଏନଗେଜମେଣ୍ଟ ବଗେରା ଯାଉଥିଲେ, ତମେ କଂଗ୍ରେସ ଜଣାଉଥିଲ, ତମେ ଏବେ ନିଜ ପାଇଁ ଯଦି ସେଟା ରିସିଭ୍ କରୁଛ, ତମକୁ କେମିତି ଲାଗୁଛି?
ସେଇଟା ମାନେ ସେଇଟା ମୁଁ ସ୍ପିଚଲେସ୍, ମାନେ କହିପାରୁନି, କିନ୍ତୁ ମନ ଭିତରେ ବହୁତ ବହୁତ
How kind of you excited?
ବହୁତ ସାରା।
ଏଠିକି କହିବାକୁ ଚାହିଁବେ?
ଆକୁ ତ ସବୁ ଜାଣିଥିବ, ଆମର ରାମବାବୁ ନା, ଆକୁ ଡାକନ୍ତି ରାମବାବୁ। ଆଉ ରାମବାବୁ କୁହନ୍ତୁ, ଆଜି କେମିତି ଲାଗୁଛି ଏମିତି? ଆଜି ସାଙ୍ଗର ଗୋଟେ ଏଙ୍ଗେଜମେଣ୍ଟ ହେଉଛି, ତମେ ଆସିଛ, ଆମେ ସବୁ ଆସିଛନ୍ତି, ଏଞ୍ଜୟମେଣ୍ଟ କୋଉ ଭଳିଆ ଲାଗୁଛି?
ଆପଣ ଭାବିଥିଲେ କି ଆପଣ ସାଙ୍ଗମାନଙ୍କ ଏତେ ଜଲ୍ଦି ବାହାଘର ଆପଣଙ୍କୁ ବି age ହେଇଗଲାଣି।
ଆମେ କିନ୍ତୁ ଭାବିଥିଲୁ ଆର ହବ ବୋଲି।
ନା, ମୋର ଆଜ୍ଞା ନା, ମୋର ସବୁଠୁ ଲାଷ୍ଟରେ ହବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ମୋର ଟାଇମ୍ ଅଛି। ଆଗେ ମୋ ସବୁ ଆଗେ ମୋ ସବୁ ସାଙ୍ଗମାନେ ବାହା ହେଇସାରନ୍ତୁ।
କୋଉ time ଅଛି? କୋଉ time ଅଛି?
2030 ନା 2035?
ତାହେଲେ ତୁ ତୁ ସେଇ କଥା, ଯେତେବେଳେ ଆମ ବାହାଘର ହବ, ଯେତେବେଳେ ଆମର ସବୁ ମାନେ ତୁ ଦାଦା ଫାଦା ହବୁ, ତୁ ତାଙ୍କୁ ଧରି ବୁଲିବୁ, ତା ବାଦ ସେମାନେ ବଡ଼ ହେଲା ପରେ ତୁ
35 ହଉ, 40 ହଉ, ଯେବେ ବାସ୍ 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 ବାସ୍, ମୋ ସାଙ୍ଗ ଅଛି ବାହା ହେଇକି 2ରୁ 3 ସବୁ ହେଇସାରନ୍ତୁ, ତାପରେ ମୋ ପାଳି ପଡ଼ିବ ଆଉ।
तेरे को हरामी समझता था, तू तो राम निकला रे, देव मानुस निकला रे।
ତମେ ଏବେ ଭାଇ ଦଉନ।
ପତ୍ର ପଡ଼ିଲା ଖାଇବା ମିଳିବ, କିନ୍ତୁ ଗୋଟିଏ ଲୋକ ସଫିସିଏଣ୍ଟ ଖାଇବା ଦେବାକୁ ପଡ଼ିବ, ତା ପାଇଁ ରୋଷେଇ ଘରୁ ବାହାରିକି ଆସୁଛି। ସିଏ ହେଲା ସେ ବହି 30ଟା ଖଣ୍ଡେ ମିଠା ଖାଇବେ, କିନ୍ତୁ ଅସୁବିଧା ଖରାପ ଚେହେରା ଦେଖନ୍ତୁ ଟିକେ।
ଦେଖ ଦେଖ, ଧନ ୟାର ଟିକେ ଅନା।
ଆପଣ କେତେଟା ମିଠା ଖାଇପାରିବେ?
ଓ ଗାଇସ୍, ଏପଟ ନା।
ତାଙ୍କର ଭିଡ଼ିଓ କଲିଂ ଚାଲିଛି।
ହଁ।
କାରଣ ଆର ମାସରେ ସେ ବି ଏଙ୍ଗେଜ।
ବିଶାଲ ଆଉଥରେ ବାହା କରିଦେବା। ठीक है।
ବଡ଼ ଭାଇ, ଟିକେ ଅନେଇ ଦିଅନ୍ତୁ।
ବାବୁ, ଅଣ୍ଟା ନଇଁ ପାରୁନ।
ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି।
वो तो 25 को बोला था ना।
ଏଟା କଳା ହେଉଛି ଏପଟଟା।
हम वो तो मेरा केस।
ଅନ୍ନ, ଇଏ ହେଲା ବୁଟ ପନିର, ଶାଗ ମୁଗ, ଖଟା, ପୋଟଳ, ମସ୍ତ ହେଇଛି। ଏହା କୁହନ୍ତୁ, ସବୁ ଜିନିଷ ବଢ଼ିଆ ହେଇଛି, ବହୁତ ବହୁତ ବଢ଼ିଆ। ଧାନ କେମିତି ହେଇଛି?
ଟେଷ୍ଟ ପୁରା ବୋବାଲ ହେଇଛି। ଯାହା ସବୁ ଯେତିକି ଆମର ଦେଖୁଛନ୍ତି କଦଳୀ ପତ୍ରରେ, ସବୁ ଟେଷ୍ଟ ବେଷ୍ଟ। ହଁ, ଟିକେ ଜଣା ଏତେ ଟେଷ୍ଟ ଭଲ ହେଇଛି, ମୁଁ ଆଉଥରେ ଚଣା ମାଗିଲି।
हे रहा नहीं जाता, तड़प ही ऐसी है ना। नहीं नहीं।
ବହୁତ ବହୁତ।
ଖାଇବାରେ ପୁରା ବ୍ୟସ୍ତ ବୋଧେ ତମେ?
ଫୁଲ୍ ବ୍ୟସ୍ତ।
ସେଇଆ ଜଣା ପଡୁଛି ପୁରା ଆଉ। ହେଇନି ହେଇନି।
ସେ ଏବେ କ୍ଷୀରିଟା ଖାଉଛୁ। ଏବେ କ୍ଷୀରିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ମୁଁ ଦୁଇଥର ଖାଇସାରିଲିଣି। କ୍ଷୀରିଟା ସିରିୟସଲି ବହୁତ ହି ଟେଷ୍ଟି ହେଇଛି।
କୋଉଟା ଆଇସ୍କ୍ରିମ୍ ଖାଇବା?
କୋଉ ଫ୍ଲେଭର?
ଟୁଟି ଫୁଟି।
ଟୁଟି ଫୁଟି।
ଟୁଟି ଫୁଟି।
ସେ କହୁଛି ଆକ୍ୱାଗାର୍ଡ।
ଆକ୍ୱାଗାର୍ଡ।
ଆଉ ଗୋଟେ କ'ଣ କହୁଛୁ, ଶୁଭା ଠିକ୍ ସେ। ଆକ୍ୱାଗାର୍ଡ ଆକ୍ୱାଗାର୍ଡ ଶୁଭା ଯାଉଛି।
ଆକ୍ୱାଗାର୍ଡ ଆଇଲା କ'ଣ?
ଏଟା କ'ଣ କି?
ଆକ୍ୱାଗାର୍ଡ କିଛି ଫ୍ଲେଭର ଅଛି? ଆକ୍ୱାଗାର୍ଡ ପାଣି ବୋତଲ ଅଛି, ମୁଁ ଜାଣିଛି।
ଆରେ ସିଏ କ'ଣ କହୁଛି?
ଟୁଟି ଫୁଟି।
ଆମ୍ରିଆନ୍ ବାଇଟ୍ ନା ବାଇଟ୍ ଆଇସ୍କ୍ରିମ୍ ଖାଇଲେଣି ଅଧିକ।
ଚନ୍ଦ୍ରଘାଟ ଜଷ୍ଟ ବାହାରିକି ଆସିଛି। ଜଙ୍ଗଲ ସହରକୁ ଆଇଲେ ଯେତେବେଳେ ହିମ୍ ହିମ୍ ଖାଉଛି, ହିମ୍ କ୍ରିମ୍। ୟମ୍ ହେ ହମ୍।
हम है यम।
ହମ୍ ହେ ୟମ୍।
ଆଗେ ତ ଖାଇବୁନୁ ବାକି ତୁ ଫେର
ଏଇଠି।
ଓକେ। ଓକେ।
ହରା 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 ହରା।
ଓ, ମୋ ଗୋଡ଼ କ'ଣ ହେଇଗଲା।
Hello guys.
हाँ, जूस पिला दो मौसमी का।
ଦେଖିଲୁ କି ନାଇଁ? ବଡ଼ରୁ ସାନ କ୍ରମେ ସଜାଅ, ଦେଖିଲୁ?
Thanks, ଆଉ ତମମାନେ ସମସ୍ତେ ଆସିଲ।
ଆମେ ଯାଉଛୁ। ସେ ଯିଏ ଯାହା ହଉଛି, ଏନଗେଜମେଣ୍ଟ ତ ସରିଗଲା, ଆଉ କ'ଣ ଆଉ ଦେଖିବ?
ଚାଲ।
ଦେଖିବା ଆମେ, ଦେଖିବା ଆମେ ଆଉ ବାକି
ଭାଇ, କିନ୍ତୁ ଆକ୍ଚୁଆଲି ଆଜି ଆମେ ଭାଇର ଏନଗେଜମେଣ୍ଟରେ ଆସିଥିଲୁ। ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା।
ଖାଇବା
ମନ୍ଦିରର ଡେକୋରେସନ୍ ସହିତ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଥିଲା। ଖାଇବା ବି ବହୁତ ଫାର୍ଷ୍ଟ କ୍ଲାସ୍ ହେଇଥିଲା। ମାନେ କାଇଣ୍ଡ ଅଫ୍ ଆଗରୁ ରିଚୁଆଲ୍ ଯେଉଁଭଳିଆ ଆସୁଥିଲା କଦଳୀ ପତ୍ରରେ ଖାଇବାର, ସେ ଭାଇ ଫାର୍ଷ୍ଟ ଟାଇମ୍ ବି କରିଥିଲା ଆଗରୁ। ଏବେ ଆଜିକାଲି ଆପଣ ଯୁଆଡ଼େ ବି ଯାଉଛନ୍ତି, ସେଇଭଳିଆ ଆପଣ ଏନଗେଜମେଣ୍ଟ ଦେଖୁନାହାନ୍ତି କଦଳୀ ପତ୍ରରେ ଖାଇବାର। ତ ସେ କାଇଣ୍ଡ ଅଫ୍ ରିଚୁଆଲ୍ ସେ ମେଣ୍ଟେନ୍ କରିଛି। ଏବେ ବହୁତ ଭଲ ଲାଗିଲା ଏ ଜିନିଷ।
जल्दी बोल, कल सुबह पनवेल निकलना है।
ଆଉ thank you for the great treatment. ଆଉ ତୋର and congratulation for you.
Thank you.
New life, bro.
Thank you.
For a new life.
Thank you.
You will enjoy it. ସେମିତି ବି ତ ଆଉ ଅଛି, ଭାଇର ୱାନ୍ ମନ୍ଥ ଅଛି ଆହୁରି କାଇଣ୍ଡ ଅଫ୍ ମ୍ୟାରେଜରେ। ସେଇ ଭିତରେ ସେଇ ଭିତରେ ବ୍ୟାଚଲର୍ସ ଲାଇଫ୍ ଆମେ ବହୁତ ଭଲସେ ଭାଇକୁ ଏନ୍ଜୟ କରେଇବୁ, ଯାହା ବି ହେଇଯାଉ।
ବ୍ୟାଚଲର ଲାଇଫ। ଜିରୋ।
କାହିଁକିନା ତାପରେ ଅବଭିୟସଲି ଟାଇମ୍ ମିଳିବ ନ ମିଳିବ, ୱାଟ୍ ଏଭର୍, ଯାହା ବି କିଛି ବି ହେବ, କାହିଁକିନା ସମସ୍ତେ ନିଜର ଲାଇଫ୍ରେ ବିଜି ହେଇଯିବେ କାଇଣ୍ଡ ଅଫ୍। ତ thank you for the treatment and it's a great gesture to attend your engagement.
Thank you, thank you.
Tata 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 tata. ତ ଗାଇସ୍, thank you ଆମ ସହିତ ଏତେ ସମୟ ରହିବା ପାଇଁ। Stay tune, love you.